ଡାଡି ଆସୁଛନ୍ତି ପରା, ଆମେରିକା ନେଇଯିବେ, ଲଣ୍ଡନ। ଆରେ ଉଠ, ଏ ନମିତା, ଆରେ ସତରେ ଶୋଇପଡ଼ିଲ ନା କଣ? ଉଠ ଉଠ, ତମ ଡାଡି ଆସୁଛନ୍ତି, ଆମେରିକା ନେଇଯିବେ, ଲଣ୍ଡନ। ଆମେରିକା।
ମୋ ବାହାଘର ଫାଇନାଲ ହେଇଗଲା। ବରଯାତ୍ରୀ ଯିବେ ହାରାହାରି 3 ଜଣ। ତୋର ଭାଉଜ, ମଉସା, ଭାଉଜ କାନ୍ତି, ଭାଉଜ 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 ଗୋଟେ ଫସେଇକି ବାହାରିଲେ ହେଇଛି 1.5 କୁଇଣ୍ଟାଲ। ତମେ ଦେଖିଦେଲ ମାନେ ଖାଲି ବାହାରଟା ମୋର।
ଭାଉଜ ଆମେରିକା।
ଏ ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆପଣ ହସ୍ପିଟାଲକୁ ଆମେରିକାର ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖିବା। ତମେ ଗୋଟେ କାମ କର, ତମେ ଯାଅ, ନମିତା କହିବ ଯଦି ବାହାରି ପଡିବ, ଆମେ ତାକୁ ନେଇ ହସ୍ପିଟାଲ ଯିବା।
ଆମେରିକା।
ଆମେରିକାରୁ ଆସୁଛନ୍ତି ଜଣେ ଭଲ ଡକ୍ଟର, ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା।
ଗୌର, ଆମେରିକା।
ଆରେ କଣ କଣ ପାଇଁ ହସୁଛ?
ତୁ ହସୁଛୁ କାହିଁକି? ନମିତା କହିଲା, ଏ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ତମେ
ନମିତା କହିଲା, ଏ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ତମେ।